ଟ୍ରେନ୍ରୁ ଡେଇଁଲେ ଯୁବତୀ। ଜଣେ ନୁହେଁ, ତିନି ତିନି ଜଣ ଯୁବତୀ ଆଗ ପଛ ହୋଇ ଡେଇଁଲେ। ମରଣ ମୁହଁକୁ ଯିବା ଆଗରୁ କ'ଣ ହେଲା ଦେଖନ୍ତୁ। ପ୍ରଥମେ ଯୁବତୀ ଜଣକ ମରିବା ଆଗରୁ ହଠାତ୍ ଦେବଦୂତ ସାଜି ଆସିଲେ ହୋମଗାର୍ଡ। ଯୁବତୀ ଜଣକ ଟ୍ରେନ୍ ଭିତରେ ପଶିବା ପୂର୍ବରୁ ଭିଡ଼ି ନେଲେ ଏହି ହୋମଗାର୍ଡ। ପ୍ଲାଟଫର୍ମରେ ଯୁବତୀଙ୍କୁ ମରଣ ମୁହଁରୁ ବଞ୍ଚାଇ ହିରୋ ପାଲଟି ଯାଇଛନ୍ତି ହୋମଗାର୍ଡ ଜଣକ। ଏହି ସମ୍ବେଦନଶୀଳ ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି ଆଇପିଏସ୍ ଅଧିକାରୀ କେଶର ଖାଲିଦ। ମହାରାଷ୍ଟ୍ର ଯୋଗେଶ୍ୱରୀ ଷ୍ଟେସନରେ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ତିନି ଜଣ ଝିଅ ଟ୍ରେନ୍ରେ ଚଢ଼ିଥିଲେ। ଏହି ସମୟରେ ଟ୍ରେନ୍ଟି ପ୍ଲାଟଫର୍ମରୁ ଛାଡ଼ିଥିଲା। ଏହାପରେ ଜଣେ ଯୁବତୀ ଚଳନ୍ତା ଟ୍ରେନ୍ରୁ ତଳକୁ ଡେଇଁଥିଲେ। ହେଲେ ଗୋଡ଼ ଖସିଯିବା ହେଉ କି ଭାରସାମ୍ୟ ରକ୍ଷା ନ କରିପାରି ଯୁବତୀ ଜଣକ କଚାଡ଼ି ହୋଇ ତଳେ ପଡ଼ିଯାଇଥିଲେ। ଟ୍ରେନ୍ ଗତିଶୀଳ ଥିବାରୁ ଟ୍ରେନ୍ ଭିତରକୁ ଯୁବତୀ ପଶିଯିବାର ଥିଲା। ଏହି ସମୟରେ ଟ୍ରେନ୍ରୁ ଡେଇଁ ପଡ଼ି ଯୁବତୀଙ୍କୁ ଭିଡ଼ି ନେଇଥିଲେ ହୋମଗାର୍ଡ। ଏହାପରେ ପ୍ଲାଟଫର୍ମରେ ଉପସ୍ଥିତ ଥିବା ଲୋକମାନେ ଯୁବତୀଙ୍କୁ ଧରି ପକାଇଥିଲେ। ଫଳରେ ଯୁବତୀଙ୍କ ଜୀବନ ଅଳ୍ପକେ ବଞ୍ଚିଯାଇଛି। ଏହାପରେ ଅନ୍ୟ ଦୁଇ ଜଣ ଯୁବତୀ ଚଳନ୍ତା ଟ୍ରେନ୍ରୁ ବାହାରକୁ ଡେଇଁ ପଡ଼ିଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ଏପ୍ରିଲ 16 ତାରିଖରେ ଯୋଗେଶ୍ୱରୀ ଷ୍ଟେସନର ସିସିଟିଭି ଫୁଟେଜରେ ଏହି ଭିଡ଼ିଓ କଏଦ ହୋଇଥିଲା। ଯୁବତୀଙ୍କ ଜୀବନ ବଞ୍ଚାଇଥିବା ହୋମଗାର୍ଡ ଜଣକ ହେଉଛନ୍ତି ଉଲତାଫ ଶେଖ। ଟ୍ୱିଟରରେ ଭିଡ଼ିଓଟି ପୋଷ୍ଟ ହେବା ପରେ ଏହାର ଭ୍ୟୁ 20,000ରୁ ଅଧିକ ହୋଇସାରିଲାଣି। ଆଇପିଏସ୍ କେଶର ଖାଲିଦଙ୍କ ସୂଚନା ଅନୁସାରେ, ଲୋକାଲ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯୋଗେଶ୍ୱରୀ ରେଲୱେ ଷ୍ଟେସନରେ ଯୁବତୀ ତଳକୁ ଓହ୍ଲାଇବାକୁ ଚେଷ୍ଟା କରୁଥିବା ବେଳେ ପ୍ଲାଟଫର୍ମରେ ପଡ଼ିଯାଇଥିଲେ। ପରେ ଅନ୍ୟ ଦୁଇ ଜଣ ଯୁବତୀ ଚଳନ୍ତା ଟ୍ରେନ୍ରୁ ପ୍ଲାଟଫର୍ମକୁ ଡେଇଁ ପଡ଼ିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଦୁର୍ଘଟଣା ଏକ ସାଧାରଣ ଘଟଣା ହୋଇଯାଇଛି। ବିଭିନ୍ନ ସମୟରେ ଟ୍ରେନ୍ରେ ଯିବା ପାଇଁ ଲୋକମାନେ ତରତର ହୋଇ ଯାଉଥିବା ବେଳେ ଦୁର୍ଘଟଣାର ସାମ୍ନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।